ମୁଣ୍ଡଳିରେ କମୁଛି ଜଳ ପ୍ରବାହ। ଗତକାଲି ରାତି 11ଟା ପରଠାରୁ କମୁଛି ଜଳ ପ୍ରବାହ। ମୁଣ୍ଡଳିରେ ପ୍ରବାହିତ ହେଉଛି 8,06,000 କ୍ୟୁସେକ୍ ଜଳ। ସେପଟେ ବଢୁଛି ହୀରାକୁଦ ଜଳସ୍ତର, ଟପିଲା 615 ଫୁଟ। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଖୁଲୁଛି ମହାନଦୀର ତଳମୁଣ୍ଡ। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଜଗତସିଂହପୁର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ବଢ଼ିଛି। ମୁକାବିଲା ଲାଗି ମହାନଦୀ ସିଷ୍ଟମର 7 ଜିଲ୍ଲାରେ ପ୍ରସ୍ତୁତି। ଜଗତସିଂହପୁର ତେରମାଣପୁରରେ 30 ଫୁଟର ଘାଇ। ରାସ୍ତାରେ ଚାଲୁଛି ପାଣି। ଅନେକ ଗାଁ ଜଳବନ୍ଦୀ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ମୁତୟନ। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ଉଦ୍ଘାଟନ କରିବେ ଜାତୀୟ ରାଜପଥ ପ୍ରକଳ୍ପ। ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ସାମିଲ ହେବେ ଶାହ। ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଆଜିଠାରୁ ଜ୍ଞାନବାପୀ ପରିସରରେ ପୁଣି ଏଏସ୍ଆଇ ସର୍ଭେ ଆରମ୍ଭ। ବଜୁସ୍ଥଳକୁ ଛାଡ଼ି ସମ୍ପୂର୍ଣ୍ଣ ପରିସରକୁ ସର୍ଭେ କରିବ 61 ଜଣିଆ ଟିମ୍। ସର୍ଭେରେ ସାମିଲ ହେବା ମନା କଲା ମୁସଲିମ ପକ୍ଷ। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ସାରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ମୋଦି ସରନେମ୍ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସଜା ଉପରେ ରୋକ ଲଗାଇବାକୁ ରାହୁଲ ଗାନ୍ଧୀଙ୍କ ଆବେଦନ। ସତ୍ୟପାଠ ଦାଖଲ କରି କହିଲେ, ତଳ କୋର୍ଟରେ ଆଇନର ଦୁରୁପଯୋଗ ହୋଇଛି। କ୍ଷମା ନ ମାଗିବା ଅହଙ୍କାର ନୁହେଁ ବୋଲି ଯୁକ୍ତି ରଖିଲେ ରାହୁଲ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ଗଜପତି ମହାରାଜା। ଏଜେଣ୍ଡାରେ ରହିଛି 7 ପ୍ରସଙ୍ଗ। ବାଦ୍ ପଡ଼ିଛି ରତ୍ନଭଣ୍ଡାର ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ମହାପ୍ରଭୁଙ୍କ ବନକ ଲାଗି ନେଇ ବାଟ ଫିଟିବା ଆଶା, କିନ୍ତୁ ଏଜେଣ୍ଡାରେ ନାହିଁ ପ୍ରସଙ୍ଗ। ପୋର୍ଟ ଅଫ୍ ସ୍ପେନ୍ରେ 200ତମ ଟି-20 ମ୍ୟାଚ୍ ହାରିଲା ଭାରତ। ଆଇପିଏଲ୍ ଷ୍ଟାରଙ୍କ ଉପସ୍ଥିତି ସତ୍ତ୍ୱେ 150 ରନ୍ ଚେସ୍ କରିପାରିଲା ନାହିଁ ଟିମ୍ ଇଣ୍ଡିଆ। 4 ରନ୍ରେ ହାରିଗଲା। 5 ଟିକିଆ ସିରିଜ୍ରେ ୱେଷ୍ଟଇଣ୍ଡିଜ୍ 1-0 ଆଗୁଆ।